ବାରବାଟୀରେ ବଡ଼ ବିଜୟ। ଇଂଲଣ୍ଡର 305 ରନ୍ ଟାର୍ଗେଟକୁ ପିଛା କରି ଭାରତ ବର୍ତ୍ତମାନ ଜିତି ନେଇଛି ଏହି ସେକେଣ୍ଡ ୱାନ୍ ଡେ ମ୍ୟାଚ୍କୁ। ଏବଂ ଇଏ ଆପଣ କିଛି ସମୟ ପୂର୍ବରୁ ଦେଖୁଥିଲେ ଯେ ଯେଉଁ କ୍ରିକେଟ ପ୍ରେମୀମାନେ ରହିଥିଲେ ସେମାନେ କେତେ ଉତ୍ସାହିତ ଅଛନ୍ତି, କାରଣ ଦିନ ତମାମ ସେମାନେ ଲାଇନ ଲଗାଇ ଟିକେଟ ଯେତେବେଳେ କିଣିଥିଲେ ଏବଂ ଆଜି ମଧ୍ୟ ଯେତେବେଳେ ଗେଟ୍ ଖୋଲିବା ପାଇଁ ଅପେକ୍ଷା କରିଥିଲେ ଲାଇନ ଲଗାଇ, ସେତେବେଳେ ତାଙ୍କ ମନରେ ଯେଉଁ ଉତ୍ସାହ ରହିଥିଲା ଯେ ପ୍ରକୃତରେ ଭାରତ ଜିତିବ ବୋଲି ଯେଉଁ ଆଶା ସେମାନେ କରିକି ଯାଇଥିଲେ ମ୍ୟାଚ୍ ଦେଖିବା ପାଇଁ, ସେ ଆଶା ସେମାନଙ୍କର ସଫଳ ହୋଇଛି ଏବଂ ଭାରତ ଆଜି ସେମାନଙ୍କୁ ନିରାଶ କରିନାହିଁ। ଭାରତ ଆଜି ଜିତି ନେଇଛି ଏହି ମ୍ୟାଚ୍କୁ। ଲଗାତାର ଭାବେ ଖବର ଦେବା ପାଇଁ ଆମ ସହିତ ପ୍ରଭାତ ବିଷୋୟୀ ମଧ୍ୟ ଆମ ପ୍ରତିନିଧି ବାରବାଟୀ ଷ୍ଟାଡିୟମ ସମ୍ମୁଖରୁ ଆମ ସହିତ ଯୋଡ଼ିଛନ୍ତି। ପ୍ରଭାତ, ରୋହିତଙ୍କର ଇଏ ଶତକ ଏବଂ ରୋହିତ ଯେଉଁ ଫର୍ମକୁ ବର୍ତ୍ତମାନ ଫେରିଛନ୍ତି, ଆଗାମୀ ଦିନରେ ତାଙ୍କ କନଫିଡେନ୍ସକୁ ନିହାତି ଭାବରେ ବୁଷ୍ଟ କରିବ। ଯେହେତୁ ଆଗାମୀ ଦିନରେ ଚାମ୍ପିୟନ୍ସ ଟ୍ରଫି ଆୟୋଜିତ ହେବା ପାଇଁ ଯାଉଛି, ନିହାତି ଭାବରେ ତାଙ୍କ କନଫିଡେନ୍ସକୁ ବୁଷ୍ଟ ଦେବ ଏହି ଶତକ ଏବଂ ଏହି ବାରବାଟୀ ମ୍ୟାଚ୍। ପ୍ରଭାତ।
ରୋହିତଙ୍କର ଯୋଉ ପରଫରମାନ୍ସ ଥିଲା, ବିଶେଷ କରିକି ବାରବାଟୀ ଷ୍ଟାଡିୟମରେ, ସେ ପରଫରମାନ୍ସକୁ ନେଇକି ଦର୍ଶକ ଯେତିକି ଖୁସି, ନିଜେ ବେଶୀ କନଫିଡେନ୍ସ ଆହୁରି ଅଧିକା ଲେବୁଲ ବଢିଯିବ ରୋହିତ ଶର୍ମାଙ୍କର। କାରଣ ଯାହା ଏକ୍ସପେକ୍ଟେସନ କରାଯାଉଥିଲା ରୋହିତ ଶର୍ମାଙ୍କ ଠାରୁ, ତାଠୁ ଢେର ଅଧିକା ପରଫରମାନ୍ସ ହେଇଛି। ଆମ ନିଶ୍ଚିତ ପ୍ରତିକ୍ରିୟା ନେବା ଯୋଉମାନେ କ୍ରିକେଟ ଫ୍ୟାନ୍ ଅଛନ୍ତି। ଯେତେବେଳେ ଟିକେଟ କଟା ହଉଥିଲା, ଆମେ ଦେଖିଛୁ ଆପଣଙ୍କର ସେ ଭିଡିଓ ଯେ ଆପଣ କେମିତି କାନ୍ଦି କାନ୍ଦି ଲାଠି ମାଡ଼ ଖାଇଥିଲେ। ଆଜି ପଇସା ଉଠିଗଲା ତ?
ଆଜ୍ଞା, ମୋର ପଇସା ଉଠିଗଲା ଆଜ୍ଞା। ବହୁତ କଷ୍ଟ ହୋଇଥିଲା ଆଜ୍ଞା, ବହୁତ କଷ୍ଟ ହେଇଥିଲା। ଆଜି କିନ୍ତୁ ସେ କଷ୍ଟର ଫଳ ଆଜି ମୁଁ ପାଇଛି। ଆଉ ଏମିତି ମ୍ୟାଚ୍ କେବେ ବି ଭାବିନଥିଲି ଏଇଭଳିଆ ମ୍ୟାଚ୍ ହବ। ଯାହା ହଉ, ଲୋକମାନଙ୍କର ପଇସା ଅସୁଲ ମ୍ୟାଚ୍ ହେଇଛି, ଲୋକମାନେ ବହୁତ ଖୁସି ଅଛନ୍ତି।
ଏଇ ଯୋଉ କଥା କୁହାଯାଉଥିଲା ଯେ ରୋହିତ ଶର୍ମାଙ୍କ ଉପରେ ଗୋଟେ ପ୍ରଶ୍ନ ଉଠୁଥିଲା ଯେ ସେ ଫିଟ୍ ଅଛନ୍ତି ତ?
ପୁରା ରେଡି ଏବେ ରୋହିତ ଶର୍ମା, ପୁରା ଆଇସିସି ଚାମ୍ପିୟନସିପ ପାଇଁ ପୁରା ରେଡି ଅଛି, କିଛି ଅସୁବିଧା ନାହିଁ।
ରୋହିତ ଶର୍ମା ଯୋଉ ଶତକ ମାରିଲେ, ପୁରା ଆମ ସବୁ ଫ୍ୟାନ ମାନଙ୍କର ଆଜି ପୁରା ଦିଲ ଖୁସ କରିଦେଲେ। ସତ କଥା, ରୋହିତ ଶର୍ମା ଯୋଉ ମାନେ ଛକା 6ଟା 7ଟା ଛକା ମାରିଛନ୍ତି, ଯୋଉ ଛକା ତାଙ୍କର ପୁରା ମାନିବା ପୁରା ବଢିଆ ବଢିଆ ଛକା ମାରିଥିଲେ। ତ ତାଙ୍କର ପାଇଁ ତାଙ୍କର ଯୋଉ 119 ରନ୍ ଟାର୍ଗେଟ, 90 ବଲରେ 119 ରନ୍ ମାରିଥିଲେ। ତ ଇଣ୍ଡିଆକୁ ମାନେ ଅଧା ପରିସ୍ଥିତି କି ରୋହିତ ଶର୍ମା ନେଇ ଆଇଲେ। ତ ରୋହିତ ଶର୍ମା ପୁରା ଆଜି ଆମ ଆଉ କିଛି କହିହବନି, ଅତିରିକ୍ତ ଆମେ ପୁରା ବହୁତ ଖୁସି। ଆଉ ବିରାଟ କୋହଲି ଆମେ ଆଶା କରୁଥିଲୁ ଖେଳିବାକୁ, ତ ମୁଁ ଗୋଟେ ବିରାଟ କୋହଲିର ଫ୍ୟାନ, ତ ଦେଖିପାରୁଥିବେ ତ ବିରାଟ କୋହଲିଙ୍କର ଜର୍ସି। ତ ବିରାଟ କୋହଲି ମୁଁ ବହୁତ ବଡ ଫ୍ୟାନ। ତ ବିରାଟ କୋହଲି ଆଜି ସେତିକି ଆମକୁ ମାନେ ଇଏ କରିପାରିଲେ ନା।
କିନ୍ତୁ ବିରାଟ କୋହଲି ସିନା ଯେତେ ପରଫରମାନ୍ସ କରିପାରିଲେନି, କିନ୍ତୁ ରୋହିତ ଶର୍ମା କଭର ଅପ୍ କରିଦେଲେ।
ହଁ, ନିଶ୍ଚୟ ଭାବରେ। ଆମେ ଶୁଣୁଥିଲୁ ହିଟମ୍ୟାନ, ଆଜି ଆମେ ରିଆଲିଟିରେ ଦେଖିଲୁ ହିଟମ୍ୟାନ୍_ମାନେ_କଣ। ଯୋଉ ବାଉଣ୍ଡ୍ରି ଆଉ ସିକ୍ସେସ୍ ଆଉ ସିକ୍ସେସ୍, ସୁପର ହିଟ୍ ସିକ୍ସେସ୍, ହେଲେ ଆମକୁ ଦେଖିକି ବହୁତ ଖୁସି ଲାଗିଲା। ଆଉ ଦୁଃଖ କଥା ଏଇଆ କି ବାରବାଟୀର ମିସମ୍ୟାନେଜମେଣ୍ଟ ଏମିତିଆ କି ଫ୍ଲଡ ଲାଇଟ୍ କାମ କଲାନି, ସେଥିପାଇଁ ଆମେ ବିସିସିଆଇ କଣ ଆକ୍ସନ ନେବ ଜାଣିନୁ, ବଟ୍ ଏଇ ମିସମ୍ୟାନେଜମେଣ୍ଟ ହେବା କଥା ନଥିଲା। ଆମ କଟକ ଗୋଟେ ସମ୍ମାନ ଗୋଟେ ମାନେ ଆମକୁ ଲାଗିଲା କି ଏମିତିଆ ମିସମ୍ୟାନେଜମେଣ୍ଟ ହେଲା, ଫ୍ଲଡ ଲାଇଟ୍ ଇସ୍ୟୁ ହେଲା, ଏତେ ସମୟ ପରେ।
ଟିକେଟ ଇସ୍ୟୁ ହେଲା, ଟିକେଟରେ ଗଣ୍ଡଗୋଳ ହେଲା, ଫ୍ଲଡ ଲାଇଟ୍ ମଧ୍ୟ ମିଷ୍ଟେକ୍ ହେଲା, କିନ୍ତୁ ପଇସା ଉଠିଗଲା।
ପଇସା ଉଠିଲା, କିନ୍ତୁ ଗୋଟେ କଥା ମୁଁ କିନ୍ତୁ ଗୋଟେ ମିନିଟ୍, କିନ୍ତୁ ମୁଁ କହିବା କଥା କି 3 ବର୍ଷ ଥରେ ନୁହେଁ, ସବୁ ବର୍ଷ ଗୋଟେ ଗୋଟେ ଦିଟା ମ୍ୟାଚ୍ ପଡ଼ିଲେ ଭଲ ହୁଅନ୍ତା। 3 ବର୍ଷ, କାରଣ ଆମର ଏତେ ଭିଡ଼ ଏଇଠି, ଲୋକ ସଂଖ୍ୟା ଏତେ ଭଲ ଅଛି କ୍ରିକେଟକୁ ଓସେ, କିନ୍ତୁ 3 ବର୍ଷ ଥରେ ମ୍ୟାଚ୍ ଦେଲେ ଟିକେ ଅଧିକ ଭଲ ହୁଅନ୍ତା। ଏଇଟା ହଉଛି କମ୍ପ୍ଲେନ୍ ଖାଲି, କିନ୍ତୁ ଆଉ ସବୁ ବଢିଆ ଅଛି। ଫ୍ଲଡ ଲାଇଟ୍ ଆଉ ତ ଏଇଠି ମ୍ୟାଚ୍ ସବୁ ଦେଖିଲେ ଆପଣ, ଏଇଠି ମ୍ୟାଚ୍ ସବୁ ପଇସା ବସୁଲ ମ୍ୟାଚ୍, କିନ୍ତୁ ପଇସା ବସୁଲ ଇଣ୍ଡିଆ ପାଇଁ ଗୋଟେ
ମୁଁ ଆଜି ପୁରା ପ୍ରେଡିକ୍ସନ କରିକି ଆସିଥିଲି କି ରୋହିତ ଶର୍ମାଙ୍କର ଗୋଟେ ସେଞ୍ଚୁରୀ ଦେଖିବି ବୋଲି, ଯୋଉଟା କି ମୁଁ ଆଜି ପୁରା ଖୁସି ହେଇକି ପୁରା ପଇସା ବସୁଲ କରିକି ଯାଉଛି।
ରୋହିତ ଶର୍ମାଙ୍କର ପରଫରମାନ୍ସ, ବିଶେଷ କରି ରୋହିତ ଶର୍ମାଙ୍କ ପରଫରମାନ୍ସ ଆଜି କେମିତି ଥିଲା?
ବହୁତ ହି ଭଲ ଥିଲା। ମ୍ୟାନ୍ ଅଫ the match 100 କଲେ। ଆମେ ତାଙ୍କ ପାଇଁ ହିଁ ଆସିଥିଲୁ। ହିଟମ୍ୟାନ୍ ସବୁଆଡେ ସେମିତି ସ୍କୋର କରନ୍ତି। We love you, Rohit sir, we love you.
ଦେଖନ୍ତୁ, ଯୋଉ କଥା କୁହାଯାଉଥିଲା ଯେ ହିଟ୍ ମ୍ୟାନ୍ ଆଜି ହିଟ୍ କରିଦେଇଛନ୍ତି ଏବଂ ବିଶେଷ କରି ଆପଣ ଯଦି ଦେଖିବେ ତାହେଲେ ସମସ୍ତେ ଖୁସି ୟାକୁ ନେଇ ଏବଂ ରୋହିତ ଶର୍ମାଙ୍କ ପରଫରମାନ୍ସ ନେଇ, କାରଣ ଏଇ ଭିଜୁଆଲ୍ସ କହୁଛି କେତେ ଦର୍ଶକ ଏକ୍ସାଇଟେଡ ଅଛନ୍ତି। ଏଇ ଦର୍ଶକ ଭିତରେ ବେଶ ଖୁସି ନିଶ୍ଚିତ ଭାବରେ ଫ୍ୟାନ୍।
ଆଜି ରୋହିତ ଶର୍ମା ରିଅଲ ହିଟ୍ସମ୍ୟାନ ର ମାନେ ଜଣେଇ ଦେଲେ। 100 ବାଡେଇକି ପୁରା ଟିମ୍ ବେଷ୍ଟ ଖେଳିଛନ୍ତି। We love Indian team. Three cheers for Indian team. Hip hip hooray, hip hooray, hip hooray.
କୋହଲିର ବି ପରଫର୍ମାନ୍ସ ବଢିଆ ଥିଲା। ବାକି ରୋହିତ ଶର୍ମା ବହୁତ ବେଷ୍ଟ ପରଫର୍ମାନ୍ସ କରିଛନ୍ତି।
Rohit Sharma is best. Rohit Sharma ଆଜି ଯୋଉ 100 ବାଡେଇଲା, ଯୋଉ ଫର୍ମ ପାଇଁ ଯେତିକି ନିନ୍ଦା ଦଉଥିଲେ, ଆଜି ଦେଖେଇଲା ରୋହିତ କଣ। ରୋହିତ, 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 ରୋହିତ।
ବିଶେଷ କରି ବାରବାଟୀର ମ୍ୟାଚ୍ ସବୁବେଳେ କ୍ରେଜ୍ ଥାଏ ଏବଂ ଆଜି ସେ କ୍ରେଜ୍ ଦେଖାଗଲା। ଏବଂ ଯୋଉ କଥା କୁହାଯାଉଥିଲା ଯେ ଦର୍ଶକମାନେ ଯୋଉଭଳି ଭାବରେ ଟିକେଟ କିଣିଲା ବେଳେ ଅସୁବିଧାର ସମ୍ମୁଖୀନ ହେଇଥିଲେ ଏବଂ ଲାଠି ମାଡ଼ ଖାଇଥିଲେ, ପାଣି ମାଡ଼ ଖାଇଥିଲେ, ଉପରେ ଖରା ତଳେ ଗୁଳୁଗୁଳି, ତାକୁ ମଧ୍ୟ ସହିଥିଲେ ଗୋଟିଏ ଟିକେଟ ପାଇଁ ଏବଂ ବହୁତ।
ନିହାତି ଭାବରେ ପ୍ରଭାତ, ଯୋଉ କଷ୍ଟ ସେମାନେ ପାଇଥିଲେ ସେ କଷ୍ଟ ଏବେ ସେମାନଙ୍କର ଲାଘବ ହୋଇଯାଇଛି, କାରଣ ଟିମ୍ ଇଣ୍ଡିଆ ମ୍ୟାଚ୍ ଜିତି ନେଇଛି। ନଜର ରଖନ୍ତୁ ପ୍ରଭାତ, ଖୁବ୍ ଶୀଘ୍ର ଫେରୁଛି ଆପଣଙ୍କ ନିକଟକୁ। ଆମ ସହିତ ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ମଧ୍ୟ ଲଗାତାର ଭାବେ ଯୋଡ଼େଇଛନ୍ତି। ନିରଞ୍ଜନ, ହିଟ୍ ମ୍ୟାନ୍ ବର୍ତ୍ତମାନ ମ୍ୟାନ୍ ଅଫ the match, ଏହା ଶୁଣିବା ପରେ ଯୋଉ ବାହାରେ ଯୋଉ ଦର୍ଶକ ମାନେ ରହିଛନ୍ତି ସେମାନଙ୍କର କଣ ପ୍ରତିକ୍ରିୟା ଆସୁଛି ନିରଞ୍ଜନ?
ନିଶ୍ଚିତ ଭାବରେ ରୋହିତ ଶର୍ମା ଯୋଉ ଦୀର୍ଘ ଦିନ ହେଲା ଫର୍ମରେ ନଥିଲେ, କଟକ ବାରବାଟୀ ଷ୍ଟାଡିୟମରେ ଯେତେବେଳେ ମ୍ୟାଚଟି ଖେଳିଛନ୍ତି, ତାଙ୍କର ଅଧିନାୟକରେ ଟିମ୍ ଇଣ୍ଡିଆ ସିରିଜ ଜିତିଛି। ସିରିଜ ଜିତିବା ସହିତ ମ୍ୟାନ୍ ଅଫ the match ମଧ୍ୟ ହେଇଛନ୍ତି। ଯେହେତୁ 119 ରନ୍ କରିଥିଲେ ଏବଂ 14ଟି ଚୌକା 7ଟି ଛକା ମାରିକି ଚୌକା ଛକାର ବର୍ଷା କରିଥିଲେ ବାରବାଟୀ ଷ୍ଟାଡିୟମରେ, ତାଙ୍କରି ଫ୍ୟାନ୍ ମାନେ ନିରାଶ ହେଇକି ଫେରି ନାହାନ୍ତି। ଯେତେବେଳେ ଆପଣ ଦେଖିଥିବେ ଏ ବାରବାଟୀ ଦିନିକିଆ ପାଇଁ ଟିକଟ ବିକ୍ରି ଆରମ୍ଭ ହେଇଥିଲା, ସେତେବେଳେ ଅବ୍ୟବସ୍ଥା ଏବଂ ଅନେକ କ୍ରିକେଟ ପ୍ରେମୀ ନିରାଶ ହେଇକି ଫେରିଥିଲେ। କିନ୍ତୁ ଆଜିର ମ୍ୟାଚ୍ ସମସ୍ତ କ୍ରିକେଟ ପ୍ରେମୀ ମାନଙ୍କୁ ଖୁସି ଦେଇଛି, ପଇସା ଅସୁଲ ହେଇଛି। ସେମାନଙ୍କ ଫ୍ୟାନ ମାନଙ୍କୁ ପଚାରିବା। Rohit Sharma man of the match ହେଇଛନ୍ତି, ଟିମ୍ ଇଣ୍ଡିଆ ସିରିଜ ଏଠି ଜିତିଛି।
ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। କିନ୍ତୁ ବିରାଟ ଫ୍ୟାନ ମାନଙ୍କୁ ନିରାଶ କଲେ। ତାଙ୍କ ବ୍ୟାଟରୁ କିଛି ଛକା ଚୌକାର ବର୍ଷା ଆଶା କରାଯାଉଥିଲା, କିନ୍ତୁ ଆମେ ବିରାଟଙ୍କ ବ୍ୟାଟରୁ ସେଟା ପାଇପାରିଲୁ ନାହିଁ।
ଏଇଟା ବିରାଟ ଆଉ ରୋହିତଙ୍କର ଏଇଟା ଓଡିଶାର ଥିଲା ଲାଷ୍ଟ ମ୍ୟାଚ, କିନ୍ତୁ ବେଟର ହେଲା ରୋହିତଙ୍କର ଫର୍ମଟା ଆସିଲା ହାରି। ନେକ୍ସଟ ଆସୁଛି ଚାମ୍ପିୟନ ଟ୍ରଫି, ଫର୍ମଟା ଆସିଲା ହାରି, ସେଇଟା ବେଟର ହେଲା। ଅପେକ୍ଷା କରୁଛୁ ଲାଷ୍ଟରେ ବିରାଟଙ୍କର ଫର୍ମଟା ଆସିବ।
ରୋହିତ ଶର୍ମା ଯେମିତି ସ୍କୋର କଲେ ସେଭଳି ଆଗକୁ କରିଯିବେ ହେଲେ ଭଲ ହବ। କିନ୍ତୁ ଲାଷ୍ଟ ମ୍ୟାଚ୍ ଅଛି ବାରବାଟୀର ଲାଷ୍ଟ ମ୍ୟାଚ୍, ରୋହିତ ଶର୍ମା ଆଉ ବିରାଟ କୋହଲି ଲାଷ୍ଟ ମ୍ୟାଚ୍ ନା, ସେ ଲାଷ୍ଟ ମ୍ୟାଚ୍ ଯେମିତି ପରଫର୍ମାନ୍ସ।
305 ରନର ଟାର୍ଗେଟକୁ ଯେତେବେଳେ ଶୁଭମନ ଗିଲ୍, ରୋହିତ ଶର୍ମା ଓପନିଂ କରିବା ପାଇଁ ଆସିଲେ, ଲମ୍ବା ପାର୍ଟନରସିପ ନିଶ୍ଚିତ ଭାବରେ ଟିମ୍ ଇଣ୍ଡିଆ ପାଇଁ ଗୋଟେ ଖୁସି ଦେଇଥିଲା କି ଲମ୍ବା ପାର୍ଟନରସିପରେ ଜିତିଲା ଏବଂ 305 ରନ୍ କରିବା ପାଇଁ ସହଜ ହେଇଗଲା।
Like after a long time we came to see the match, so we are very much happy that it become one-sided match. So and we wanted to see Rohit Sharma batted. So and Rohit Sharma batted so well. We are very much happy that India won the match and we are
Virat Kohli loss କଲେ, 5 ରନରେ ଆଉଟ୍ ହେଇଗଲେ।
But yeah, that's part of the game. But Rohit batted well. Rohit is in form, so we can go to the Champions Trophy like very well planned and all. So we are very much happy now.
Ahmedabad third ମ୍ୟାଚଟି ଅହମ୍ମଦାବାଦରେ ଖେଳିବେ, କ୍ଲିନ୍ ସୁଇପ୍ ହବ ଟିମ୍ ଇଣ୍ଡିଆ?
Okay. India ହବ, India ହବ, India clean sweep କରିବ।
କଣ କହିବେ? ଦେଖିପାରୁଥିବେ ଏବେ ବି ସେଲିବ୍ରେସନ ଚାଲିଛି। ଅନେକ ଫ୍ୟାନ ମାନେ ଆସ୍ତେ ଆସ୍ତେ ଯିବା ପାଇଁ ଫେରୁଛନ୍ତି। ସେମାନେ ଯୋଉ ସେଲିବ୍ରେସନ ମୁଡରେ ରହିଥିଲେ, ଆଜି ଟିମ୍ ଇଣ୍ଡିଆ ଜିତିବ ଏବଂ ଆଶା କରିଥିଲେ ଯେ ଯେତେ ବି ଟିମ୍ ଇଣ୍ଡିଆ ଯଦି ପ୍ରଥମ ବ୍ୟାଟିଂ କରେ ତାହେଲେ 350 ରନ୍ ସ୍କୋର କରିବ। କିନ୍ତୁ ଟିମ୍ ଇଣ୍ଡିଆକୁ ଆଜି ଚେଞ୍ଜ କରିବାକୁ ପଡିଥିଲା। ଟସ୍ ହାରି ଯାଇଥିଲା ଟିମ୍ ଇଣ୍ଡିଆ ଇଂଲଣ୍ଡ ଠାରୁ। ଟସ୍ ଜିତିକି ଇଂଲଣ୍ଡ ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେଇଥିଲା ଏବଂ ଇଂଲଣ୍ଡ ଯେତେବେଳେ ବ୍ୟାଟିଂର ନିଷ୍ପତ୍ତି ନେଇଥିଲା 304 ରନ୍ କରିବା ପାଇଁ ସକ୍ଷମ ହେଇଥିଲା। ଇଂଲଣ୍ଡ 304 ରନ୍ କରିବା ପାଇଁ ସକ୍ଷମ ହେଇଥିଲା। ସମସ୍ତ ୱିକେଟ ହରେଇକି 305 ରନ୍ର ଟାର୍ଗେଟ ମିଳିଥିଲା ଟିମ୍ ଇଣ୍ଡିଆକୁ, ଯେତେବେଳେ ଶୁଭମନ ଗିଲ୍ ଏବଂ ରୋହିତ ଶର୍ମା ଓପନିଂ ପାର୍ଟନରରେ ଭଲ ସ୍କୋର କରିଥିଲେ ଏବଂ 60 ରନ୍ରେ ଯେତେବେଳେ ଶୁଭମନ ଗିଲ୍ ଆଉଟ୍ ହେଇକି ପ୍ୟାଭିଲିୟନକୁ ଫେରି ଯାଇଥିଲେ, ତାପରେ ବିରାଟ କୋହଲି ଆସିଥିଲେ। ବିରାଟ କୋହଲିଙ୍କ ଠାରୁ ମଧ୍ୟ ବହୁତ ଆଶା କରାଯାଉଥିଲା, କିନ୍ତୁ 5 ରନ୍ କରିକି ଯେତେବେଳେ ବିରାଟ କୋହଲି କି ପ୍ୟାଭିଲିୟନକୁ ଫେରି ଯାଇଥିଲେ, ସମସ୍ତେ ନିରାଶ ହେଇଥିଲେ।
Today I'm very happy that India wins. Thank you. Rohit Sharma hits centuries. Thank you.
କଣ କହିବେ, ଫ୍ୟାମିଲି ସହିତ ଆଜି ମ୍ୟାଚ୍ ଦେଖିଲେ, ଏନ୍ଜୟ କଲେ?
It's very nice. India wins the match. India, India.
କାହାକୁ କ୍ରେଡିଟ ଦେବେ ଆଜିର ମ୍ୟାଚରେ ଜିତିବା? ନିହାତି ତ 119 ରନ୍ ଯେତେବେଳେ କରିଛନ୍ତି ରୋହିତ ଶର୍ମା, captain, man of the match ହେଲେ, ତାଙ୍କ ସହିତ ଅନ୍ୟାନ୍ୟ ପ୍ଲେୟାରଙ୍କ ଭିତରୁ?
Rohit Sharma. Credit goes to Rohit Sharma.
Rohit Sharma.
Yes.
କିନ୍ତୁ ବୋଲିଂରେ ବି ରବୀନ୍ଦ୍ର ଜାଡେଜା ଭଲ କରିଛନ୍ତି, ତିନିଟା ୱିକେଟ ନେଲେ। ଅନ୍ୟ ମାନେ ପେସ୍ ଆଟାକ୍ ସେମିତି କିଛି ହେଲାନି, ଗୋଟେ ଗୋଟେ ୱିକେଟ ନେଲେ। କିନ୍ତୁ ରବୀନ୍ଦ୍ର ଜାଡେଜା ବି ଯେହେତୁ ତିନିଟା ୱିକେଟ ନେଲେ, ଇଂଲଣ୍ଡକୁ 304 ରନରେ ସୀମିତ ରଖିବାର ସୁବିଧା ହେଲା।
Yes. Also Jadeja played well.
Jadeja wicket ନେଇଥିଲେ, କିନ୍ତୁ ସେ ଆମର ଯେମିତି ରୋହିତ ଶର୍ମା ଯେମିତି ସ୍କୋର କରିଥିଲେ, ସେଭଳି ଯଦି ବିରାଟ କୋହଲି ତାଙ୍କର ଯୋଉ ଏଜ୍ ଲାଗିଗଲା, ସ୍ପିନର ଯୋଉ ୱିକେଟ ନେଇଗଲେ, ସେଟା ବହୁତ ସ୍ପିନ୍ କଟିଥିଲା, ସ୍ପିନ୍ ବଲ୍ ଥିଲା, ସେଟା କଟିଗଲା, ଠିକ ଥିଲା। ନହେଲେ ବିରାଟ କୋହଲି ଖେଳ ବି ଭଲ ଥିଲା। All team is good, all team good, ଠିକ।
ଇଣ୍ଡିଆ ଭଲ ଖେଳିଛି। ରୋହିତ ଶର୍ମାଙ୍କୁ ମୁଁ ଆଶା କରୁଥିଲି ସେଞ୍ଚୁରୀ ମାରିବା ପାଇଁ, କାହିଁକିନା ବହୁତ ଦିନ ପରେ କମ୍ ବ୍ୟାକ୍ କଲେ, ସେ ସେଞ୍ଚୁରୀ ମାରିଲେ। ତାଙ୍କ ସେଞ୍ଚୁରୀ ଦେଖି ମୁଁ ବହୁତ ଖୁସି ହେଇଛି, ସେଥିପାଇଁ।
ପଇସା ଅସୁଲ ହେଇଗଲା।
ପଇସା ଟିକେଟ ପାଇଛି।
ଟିକଟ ପାଇଥିଲେ? ଷ୍ଟାଡିୟମ ଯାଇଥିଲେ?
ଆଜ୍ଞା।
ମ୍ୟାଚ୍ ଭଲ କି ଦେଖିଲେ?
ଭଲ ଦେଖିଲି। ରୋହିତ ଶର୍ମାଙ୍କ ଲକ୍ ଦେଖାଥିଲା। ଫିର ବି ମୁଁ କେଏଲ ରାହୁଲ ଫ୍ୟାନ୍, ବଟ୍ କେଏଲ ରାହୁଲ ଖେଳି ପାରିଲେନି ସେଠି, ଅନସର୍ଟନ ମ୍ୟାଚ୍ କହିହବନି, ତଥାପି ଭଲ ହେଲା।
କଣ କହିବେ ଭାଇ, ଆପଣ ଷ୍ଟାଡିୟମରେ ଦେଖିଲେ ନା ବାହାରେ ଦେଖିଲେ?
ଷ୍ଟାଡିୟମରେ ଦେଖିଲି ମୁଁ। ଆଜ୍ଞା।
ଷ୍ଟାଡିୟମରେ ଦେଖିଲେ। ଟିକଟ ପାଇଥିଲେ? କେମିତି ପାଇଥିଲେ?
ମୁଁ ଅନଲାଇନ ଟିକେଟ କରିଥିଲି।
ଅନଲାଇନ ଟିକଟ କରିଥିଲେ।
ଆଜ୍ଞା।
ପଇସା ଅସୁଲ ହେଇଛି?
ନିଶ୍ଚିତ ଭାବରେ ରୋହିତ ଶର୍ମାର ସେଞ୍ଚୁରୀରେ ପଇସା ଅସୁଲ। ଆମେ କୋରାପୁଟରୁ ଆସିଥିଲୁ। ବହୁତ ନିଶ୍ଚିତ ଭାବରେ ରୋହିତ ଶର୍ମା ଭଲ ଖେଳିବେ ବୋଲି ମୁଁ ଆଶା କରିଥିଲି।
ଭଲ ଖେଳିବେ ବୋଲି ଆପଣ ଆଶା କରୁଥିଲେ? ରୋହିତ ଶର୍ମା ଖେଳିକି ଦେଖେଇଲେ। ବାह, ଗୁଡ। ରୋହିତ ଶର୍ମା ଖେଳିକି ଦେଖେଇଲେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
କିନ୍ତୁ ବିରାଟ କୋହଲି ନିରାଶ କରିଛନ୍ତି 5 ରନ୍।
ତାଙ୍କର ବୋଧେ ଫର୍ମ ନାହିଁ, ସେ ଆଗରୁ ବି ଫର୍ମ ପାଇଁ ଟିକେ ସଂଘର୍ଷ କରି ଲାଗିଛନ୍ତି। ବାକି ଏଡ୍ ଲାଗିଗଲା, ତାଙ୍କର ହାର୍ଡ ଲକ୍, ସେଥିପାଇଁ ସେ ଖେଳି ପାରିଲେନି।
ଦେଖନ୍ତୁ, ମୁଁ କିନ୍ତୁ ବିରାଟର ଫ୍ୟାନ୍, କିନ୍ତୁ ରୋହିତ ଶର୍ମା ବଢିଆ ଖେଳିଛନ୍ତି। ତାଙ୍କର ଛଅ ଗରା ମତେ ବଢିଆ ଲାଗିଲା। କଣ କରିବା, କିନ୍ତୁ ବିରାଟ କୋହଲି ତ।
ଷ୍ଟାଡିୟମ ଭିତରେ ଦେଖୁଥିଲେ ନା ଷ୍ଟାଡିୟମ ବାହାରେ?
ଷ୍ଟାଡିୟମ ଭିତରେ।
ଭିତରେ ଦେଖୁଥିଲେ?
ଆଜ୍ଞା।
ଭଲ ଲାଗିଲା?
ଆଜ୍ଞା।
ହଜାର ହଜାର ଲୋକ ବସିଥିଲେ?
ଆଜ୍ଞା।
ଫ୍ଲଡ ଲାଇଟ୍ କିଛି ସମୟ ପାଇଁ ବନ୍ଦ ହେଇଗଲା।
ହଁ, ସେଇଟା ବହୁତ ନିରାଶ କଲା।
ନିରାଶ କଲା। ଏ ଦେଖନ୍ତୁ, 2019 ପରେ କଟକକୁ ଓଡିଆଇ ଫେରିଥିଲା। ଏ ଯୋଉ ଏମିତି ଯଦି ଅବ୍ୟବସ୍ଥା ହବ, ଫ୍ଲଡ ଲାଇଟ୍ ବନ୍ଦ ହେଇଯିବ ଅଧାରୁ, ତାହେଲେ ତ ଭାରି ପଡିବ ଓସିଏ ଉପରେ।
ହଁ, ସେଇଟା ବି ସେୟା, କିନ୍ତୁ କଣ କରିବା?
କଣ କରିବେ? ବାରବାଟୀରେ ଫ୍ଲଡ ଲାଇଟ୍ ବନ୍ଦ ହେଇଯାଉଛି, ଏଇଟା କେମିତି ଦେଖୁଛନ୍ତି?
ନାଇଁ, ସେଟା ଆମର ଯେମିତି ପ୍ରଶାସନ ଯେମିତି ଆମର ସବୁ ଦେଖିବା ଦରକାର, ଯେମିତି ଆମର ଯେ ଅଛନ୍ତି ମୁଖ୍ୟମନ୍ତ୍ରୀ, ସେଟା ବି ଗୁରୁତ୍ୱ ଦେଲେ ଯାଇକି।
ଏଇଟା ଓସିଏଙ୍କର କାମ, ଏଇଟା ରାଜ୍ୟ ସରକାର।
ସିଏ ତ ସେଟା ଦେଲେ ଯାଇକି ନା, ଯେମିତି ଆମର ଶୁଣି ଏଇନେ ଅଛନ୍ତି ବାରବାଟୀ ଦୁର୍ଗର ଆମ ସିଏ ତାଙ୍କ ନାଁ କଣ କି ଏମଏଲଏ ଅଛନ୍ତି ଏବେ ସିଏ।
ସୋଫିଆ ଫିରଦୌସ।
ସୋଫିଆ ଫିରଦୌସ, ତାଙ୍କର ଯଦି ନେତୃତ୍ୱରେ କିଛି କରିବେ, ଆଗକୁ ଯଦି ବଢି କରିବେ ହେଲେ ଆହୁରି ଭଲ ହବ।
ଦେଖନ୍ତୁ, ଧୀରେ ଧୀରେ ଫ୍ୟାନ ମାନେ ଷ୍ଟାଡିୟମ ଛାଡିବା ଆରମ୍ଭ ହେଲେ। କିଏ କେଉଁ ଜିଲ୍ଲାରୁ ଆସିଛନ୍ତି, କୋଣ ଅନୁକୋଣରୁ ଆସିଛନ୍ତି, ସେମାନେ ସେମାନଙ୍କର ଘରକୁ ପହଞ୍ଚିବା ପାଇଁ ବ୍ୟସ୍ତ ହେଇକି ଏଇ ଯୋଉ ଷ୍ଟାଡିୟମରେ ଆପଣଙ୍କୁ କହିବି, ଏଠି ବିରାଟ କାୟ ଏଲଇଡି ସ୍କ୍ରିନ୍ ଲାଗିଥିଲା। ଏଲଇଡି ସ୍କ୍ରିନରେ ଲୋକ ଦେଖୁଥିଲେ। ଯୋଉମାନେ ଭିତରକୁ ପ୍ରବେଶ କରିପାରୁନଥିଲେ, ଯାହାକୁ ଟିକଟ ମିଳିନଥିଲା, ସେମାନେ ବାହାରେ ବସିକି ଆଜିର ମ୍ୟାଚକୁ ଏନ୍ଜୟ କରିଥିଲେ। ଏବଂ ଟିମ୍ ଇଣ୍ଡିଆ ଯେତେବେଳେ ଜିତିଛି, ସିରିଜ କବ୍ଜା କରିଛି, ରୋହିତ ଶର୍ମା 119 ରନର ସ୍କୋର କରିଛନ୍ତି, ମ୍ୟାନ୍ ଅଫ the match ହେଇଛନ୍ତି, ଆଜି ସମସ୍ତ ପଇସା ଅସୁଲ ହେଇଛି। ସେଇ ଟିକଟ ନ ମିଳିବାର ଯୋଉ ଭାରାକ୍ରାନ୍ତରେ ରହିଥିଲେ ଯୋଉ କ୍ରିକେଟ ଫ୍ୟାନ ମାନେ, ସେମାନେ ଆଜି ଖୁସି ହେଇକି ସେଲିବ୍ରେସନ କରୁଛନ୍ତି। ମନ୍ଦାକିନୀ।
ନିହାତି ଭାବରେ ନିରଞ୍ଜନ, ଯେମିତି ଆପଣ କହୁଛନ୍ତି, ଯୋଉମାନେ ଷ୍ଟାଡିୟମ ଭିତରେ ଦେଖୁଥିଲେ ସେମାନେ ବି ଖୁସ୍, ଯୋଉମାନେ ଷ୍ଟାଡିୟମ ବାହାରେ ଦେଖୁଥିଲେ ସେମାନେ ବି ଖୁସି ଏବଂ ଯୋଉମାନେ ଘରେ ବସି ଟିଭିରେ ବି ଏହି ମ୍ୟାଚକୁ ଦେଖୁଥିଲେ ସେମାନେ ବି ଖୁସି।